ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ସହର ମଧ୍ୟରୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ କରୋନା ଆକ୍ରାନ୍ତ ବାହାରିବା ପରେ ତଥା କରୋନାରେ ଆକ୍ରାନ୍ତ ହୋଇ ଜଣେ ମୃତ୍ୟୁବରଣ କରିବା ପରେ ସହରବାସୀ ହୋଇପଡ଼ିଛନ୍ତି ଆତଙ୍କିତ। ତେବେ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇବା ପାଇଁ ଚେଷ୍ଟା ଜାରି ରଖିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ସହର ମଧ୍ୟରୁ କରୋନା ଆକ୍ରାନ୍ତ ବାହାରିବା ପରେ ପୌର ପରିଷଦର ନିଦ ହଜିଯାଇଛି। ରାତି ଅଧରେ ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା କର୍ମଚାରୀମାନଙ୍କୁ ଡକାଇ କରୁଛନ୍ତି ଆଲୋଚନା। ସହରରେ କିପରି କରୋନା ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ଗ୍ରହଣ କରାଯାଉଛି ସମସ୍ତ ଆନୁଷଙ୍ଗିକ ପଦକ୍ଷେପ। ଜିଲ୍ଲା ପ୍ରଶାସନ ଏବଂ ନୟାଗଡ଼ ପୋଲିସ ଦ୍ୱାରା ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ନିଜେ ଉପସ୍ଥିତ ରହି ତନଖି କରୁଛନ୍ତି। କୋଭିଡ କଟକଣାକୁ ଉଲ୍ଲଂଘନ କରି ବିନା କାରଣରେ ବାହାରେ ବୁଲୁଥିବା ଲୋକମାନଙ୍କୁ କଡ଼ା ତାଗିଦ କରାଯିବା ସହ ଗାଡ଼ି ମଟରକୁ ଯାଞ୍ଚ କରାଯାଇ ଫାଇନ୍ ମଧ୍ୟ କଟାଯାଉଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନିକ ତତ୍ପରତାକୁ ଦେଖି ସହରବାସୀ ହୋଇଛନ୍ତି ସାମାନ୍ୟ ଆଶ୍ୱସ୍ତ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.